ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କ୍ଷୁଦ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଶୁକ୍ର ମହାଗ୍ରହଙ୍କର ସିଂହ ରାଶିରୁ କନ୍ୟା ରାଶିକୁ ଗୋଚରର ଫଳ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିବ ସମ୍ୟକ ଜ୍ୟୋତିଷ ବାଣୀ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଶୁକ୍ର ହେଉଛନ୍ତି ସୁଖର କାରକ, ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟର କାରକ, ଶୁକ୍ର ହେଉଛନ୍ତି ସମ୍ମାନର କାରକ, ଶୁକ୍ର ହେଉଛନ୍ତି ସୁସ୍ଥତାର କାରକ, ଶୁକ୍ର ହେଉଛନ୍ତି ଯୌବନର କାରକ, ଶୁକ୍ର ହେଉଛନ୍ତି ଅର୍ଥର କାରକ, ଶୁକ୍ର ହେଉଛନ୍ତି ଔଷଧିର କାରକ, ଶୁକ୍ର ହେଉଛନ୍ତି ଜ୍ଞାନର କାରକ। ଶୁକ୍ରଙ୍କର ନିଜ ଶତ୍ରୁ ରାଶି ସିଂହ ରାଶିରୁ ନିଜର ମିତ୍ର ରାଶି କନ୍ୟା ରାଶିକି ଗମନ କରିବା ଦ୍ୱାରା କେଉଁ ପାଞ୍ଚଟି ମୁଖ୍ୟ ରାଶି ସୁଖ ପ୍ରାପ୍ତ କରିବ, ସାନ୍ନିଧ୍ୟ ପ୍ରାପ୍ତ କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଅଗଷ୍ଟ ମାସ 11 ତାରିଖ ଦିବା 11ଟା 35 ମିନିଟ୍ ସମୟ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 12/6 କନ୍ୟା ରାଶିକୁ ସଞ୍ଚାର କରିଛନ୍ତି ଏବଂ ଶୁକ୍ରଙ୍କର ଏହି ସଞ୍ଚାର ଦ୍ୱାରା ଯେଉଁ ପାଞ୍ଚ ଗୋଟି ରାଶି ମୁଖ୍ୟତଃ ଶୁଭଫଳ ପ୍ରାପ୍ତ କରିବ, ସେ ବିଷୟରେ ଆମେ କରିବା ସମ୍ୟକ ଆଲୋଚନା। ଏବଂ ଶୁକ୍ର 19 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅବସ୍ଥାନ କରିବେ ଏବଂ 19 ତାରିଖ ଦିନ ଶୁକ୍ର ହସ୍ତା ନକ୍ଷତ୍ରକୁ ରାତ୍ର 11ଟା 26 ମିନିଟ୍ ସମୟ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଗୋଚର ବା ଗମନ ଫଳ ଦ୍ୱାରା ବା ଚଳନ ଫଳ ଦ୍ୱାରା 12 ଗୋଟି ରାଶିରେ କିଭଳି ପ୍ରଭାବ ରହିବ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଅସୁବିଧାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାରର କଷ୍ଟ ସେମାନଙ୍କୁ ପ୍ରାପ୍ତ ହୋଇପାରେ। ହଠାତ୍ କୌଣସି ପ୍ରକାରର ମତାନ୍ତର ମନାନ୍ତର, କୌଣସି ପ୍ରକାରର ଆର୍ଥିକ ସ୍ଥିତି ଖରାପ, ଏ ପ୍ରକାରର ସମୟ ଦେଇ ସେମାନେ ଯାତ୍ରା କରିପାରନ୍ତି। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବୃଷ ରାଶି ନିମନ୍ତେ ପ୍ରଥମ ଓ ଷଷ୍ଠ ଭାବର ମାଲିକ ହେଉଛନ୍ତି ଶୁକ୍ର, ଯେହେତୁ ପଞ୍ଚମ ଭାବରେ ଅଛନ୍ତି। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସନ୍ତାନମାନଙ୍କର ଶାରୀରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାରର କଷ୍ଟ ସ୍ୱୀକାର କରିପାରନ୍ତି। ହେଉଥିବା କାର୍ଯ୍ୟରେ ବାଧା ଆସିପାରେ, ମାନସିକ ଯନ୍ତ୍ରଣା, ମାନସିକ କଷ୍ଟ ସୃଷ୍ଟି ହୋଇପାରେ। କିନ୍ତୁ ଅନେକ ପ୍ରକାରର ଦ୍ରବ୍ୟ ବସ୍ତୁ କ୍ରୟ କରିବା ପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତ ହେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ଏ ଅବସ୍ଥିତି ପୂର୍ଣ୍ଣତଃ ଶୁଭକାରକ ନୁହେଁ। ମିତ୍ର ଗୃହରେ ଯେହେତୁ ବୁଧଙ୍କର ନିଜ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର ଏ ଜାତକ ପାଇଁ ଦ୍ୱାଦଶାଧିପତି ଏବଂ ଶୁକ୍ର ଏ ଜାତକ ପାଇଁ ପଞ୍ଚମାଧିପତି। ତେଣୁ ମାନ ସମ୍ମାନ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାରର କଷ୍ଟ ଭୋଗ କରିପାରନ୍ତି, ସେଥିପାଇଁ ସାବଧାନ ରହିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କ ଚଳନ ପ୍ରଭାବରୁ ସର୍ବକାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି, ନୂତନ କର୍ମ, ନୂତନ ବ୍ୟବସାୟ, ଦୂରସ୍ଥାନକୁ ଯାତ୍ରା, ସର୍ବକ୍ଷେତ୍ରରେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ଶୁଭଫଳ ପ୍ରାପ୍ତ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ତୃତୀୟ ଏବଂ ଶୁକ୍ର ଦଶମ ଭାବର ଅଧିପତି। ତେଣୁ ସିଂହରାଶିଜାତ ବ୍ୟକ୍ତିବିଶେଷଙ୍କର ଶୁକ୍ର ଚଳନ ପ୍ରଭାବରେ କର୍ମକ୍ଷେତ୍ରରେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ ହେବାର ଯୋଗ ରହୁଛି।
ହଠାତ୍ କୌଣସି ପ୍ରକାରର ଅଶାନ୍ତି କର୍ମକ୍ଷେତ୍ରରେ ଦେଖାଦେଇପାରେ ବା କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବା ସ୍ୱାଭାବିକ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଚଳନର ପ୍ରଭାବ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବ। ଗୋ, ଭୂମି, ବାହନ, ଭବନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ। ପ୍ରତ୍ୟେକ ବିବାଦୀୟ କ୍ଷେତ୍ରରୁ ଆପଣ ମୁକ୍ତି ଲାଭ କରିବେ ଏବଂ ସୁଖ ସ୍ୱଚ୍ଛନ୍ଦରେ ଦିବସ ଗୁଡ଼ିକ କାଟିବେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ସାବଧାନ ରହିବାର ଆବଶ୍ୟକ ଅଛି। କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଦେଖାଦେଇପାରେ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଘାଟା ଘଟିପାରେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ସେଥିପ୍ରତି ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତ ହେବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ କାର୍ଯ୍ୟର ପୂର୍ଣ୍ଣତା ହେଇପାରିବ ନାହିଁ, କିନ୍ତୁ କାର୍ଯ୍ୟ ପ୍ରାରମ୍ଭ କରିପାରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ମନାନ୍ତର ମତାନ୍ତର, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା ଏବଂ କୃଷି କ୍ଷେତ୍ରରେ କୌଣସି ପ୍ରକାରର କ୍ଷତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବା ପାଇଁ ଚେଷ୍ଟା କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣତଃ ସୁଖ, ସ୍ୱଚ୍ଛନ୍ଦ, ଆନନ୍ଦ ଏବଂ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପୁରାତନ ମିତ୍ରମାନଙ୍କ ସହିତ ଶତ୍ରୁଭାବ ପ୍ରଦର୍ଶନ କରିବେ ଏବଂ ଅନେକ ପ୍ରକାରର ସୁଖ ସେମାନଙ୍କୁ ଏ ସମୟରେ ପ୍ରାପ୍ତ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ ହେବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ପ୍ରଶଂସିତ ଓ ସମ୍ମାନିତ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୃଷି କ୍ଷେତ୍ରରେ ନୂତନ କାର୍ଯ୍ୟ ପ୍ରାରମ୍ଭ କରିବେ। ଶିକ୍ଷା କ୍ଷେତ୍ରରେ ଦୂରସ୍ଥାନକୁ ଶିକ୍ଷା ନିମନ୍ତେ ଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେବେ ମୀନରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶୁକ୍ର ଚଳନର ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।